ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଯେଉଁ ଛାତ୍ରୀମାନେ ରହିଥିଲେ, ସେମାନେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଏବଂ ଖୁଲମ ଖୋଲା ସେ ଏ ଘଟଣାକୁ ସ୍ୱାଗତ କରିଛନ୍ତି। ଇଏ ଗୋଟିଏ ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ। ଯେଉଁମାନେ ଏପରି ଅପରାଧ କରିବେ, ଯେଉଁମାନେ ଅପରାଧ କରି ଖସିଯିବାକୁ ଭାବୁଥିବେ, ସେମାନେ ଖସି ଯାଇପାରିବେ ନାହିଁ। ନିଶ୍ଚିତ ପୋଲିସ ଉପରେ ସନ୍ଦେହ ସୃଷ୍ଟି ହେଇଛି, କିନ୍ତୁ ଯାହା ବି ହେଉନା କାହିଁକି ନିଶ୍ଚିତ ତାଙ୍କ ପରିବାରକୁ, ଯେଉଁ ପୀଡ଼ିତା ରହିଛନ୍ତି ହାଇଦ୍ରାବାଦର ପୀଡ଼ିତା, ତାଙ୍କ ପରିବାରକୁ ନ୍ୟାୟ ମିଳିଛି ବୋଲି ସବୁ ଭାରତବର୍ଷ କୁହନ୍ତୁ, ହାଇଦ୍ରାବାଦ କୁହନ୍ତୁ, ଓଡ଼ିଶା କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ ମହିଳାମାନେ, ଛାତ୍ରୀମାନେ ସେମାନେ ନିଶ୍ଚୟ ଏ ଘଟଣାକୁ ସ୍ୱାଗତ କରିଛନ୍ତି। ଆମେ କଟକ ଏସ୍ସିବି ମେଡ଼ିକାଲ କଲେଜରେ ଅଛୁ। କଲେଜର କିଛି ଛାତ୍ରୀ ମଧ୍ୟ, ମେଡ଼ିକାଲ ଛାତ୍ରୀ ଆମ ସହିତ ଅଛନ୍ତି। ତାଙ୍କର ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରହିଛି, ତାଙ୍କଠୁ ପଚାରି ବୁଝିବା। ଆପଣ ସମଗ୍ର ଘଟଣା ମଧ୍ୟ ଜାଣିଥିଲେ ଆଗରୁ, ଆଜି ମଧ୍ୟ ସକାଳୁ ଶୁଣିଛନ୍ତି ଏ ଘଟଣା। ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ, କ'ଣ ହେବାର ଥିଲା ଏବଂ ଏ ଘଟଣା ଠିକ୍ ହୋଇଛି ନା ନାହିଁ?
ଏବେ ଯେଉଁ ଜିନିଷଟା ହେଇଛି ସେଇଟା ଠିକ୍ ହେଇଛି। ଯଦି ସେମାନେ ଆକ୍ୟୁଜ୍ଡ ମାନେ ନିଜେ ହିଁ ସରେଣ୍ଡର କରିଦେଇଥାନ୍ତେ, ତାଙ୍କର ପ୍ରୋବ୍ଲେମ୍ ମାନେ ଗିଲ୍ଟି ଫିଲ୍ କରିଥାନ୍ତେ, ଦେନ୍ ଏସବୁ କରିବାକୁ ପୋଲିସକୁ ପଡ଼ିନଥାନ୍ତା। ତ ଯେହେତୁ ସେମାନେ ଏସ୍କେପ୍ କରିଗଲେ, ତ ପୋଲିସକୁ ଏଇ ଆଟେମ୍ପ୍ଟ ନେବାକୁ ପଡ଼ିଲା। ଏଇଟା ବହୁତ ଭଲ ଜିନିଷ ହେଲା ଯେ ବହୁତ କମ୍ ଟାଇମ୍ରେ ଗୋଟେ ଭିକ୍ଟିମ୍କୁ ନ୍ୟାୟ ମିଳିଗଲା। ଆମେ ନିର୍ଭୟା କେସ୍ ଦେଖିଛୁ, ଏପର୍ଯ୍ୟନ୍ତ 6-7 ବର୍ଷ ହେଲାଣି, ସେଟା ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି। ସୋ ଏଇଟା ଆମେ ଆପ୍ରିସିଏଟ୍ କରିବୁ ଯେ ଏତେ ଜଲ୍ଦି ନ୍ୟାୟ ମିଳିଗଲା। ଆଗକୁ ଏମିତି ଯେଉଁ ଯେଉଁ କେସ୍ ହଉ, ସେଟାରେ ମାନେ ନ୍ୟାୟ ବହୁତ ଜଲ୍ଦି ମିଳୁ, ତାକି ଭିକ୍ଟିମ୍ ଆଉ ତାଙ୍କର ଫ୍ୟାମିଲିକୁ ସପୋର୍ଟ, ଗୋଟେ ଫିଜିକାଲି ଆଉ ମେଣ୍ଟାଲି ସପୋର୍ଟ ମିଳିବ। ତ ଏତିକି ଆମର।
ଆପଣ କ'ଣ କହିବେ, ଏଇ ଯେଉଁ ଘଟଣାମାନ ଧୀରେ ଧୀରେ ଘଟୁଛି, ଆଜିର ଯେଉଁ ଘଟଣା ଘଟିଲା, ଏହାଦ୍ୱାରା କିଛି ଯେଉଁମାନେ ଅପରାଧ କରିବେ ସେମାନେ ଭୟ କରିବେ?
ଗୋଟେ ପ୍ରକାର ଦେଖିବାକୁ ଗଲେ ଏଇ ପ୍ରକାର ମେଣ୍ଟାଲିଟିକୁ ଦୂର କରିବା ପାଇଁ ଆମକୁ ଦୁଇଟା ଜିନିଷ ଦରକାର। ଯିଏ ଏମିତି ପ୍ରକାର ଲୋକ ରହୁଛନ୍ତି ତାଙ୍କ ମନରେ ଭୟ, ଆଉ ଯିଏ ଆମ ଫ୍ୟୁଚର ଜେନେରେସନ୍ ଅଛନ୍ତି ତାଙ୍କୁ ଏଜୁକେଟ୍ କରିବା ଜରୁରୀ। ତ ଏଇ ଗୋଟେ ପ୍ରକାର ଇନସିଡେଣ୍ଟ ଦ୍ୱାରା ଭୟ ବି ବସିବ ଲୋକମାନଙ୍କ ମନରେ କି ଏମିତି କରିବା ଦ୍ୱାରା ଆମେ ଏଇ ପ୍ରକାର ଆମର ପରିସ୍ଥିତି ହେଇପାରେ। ସେଇ ଯେଉଁମାନେ ଆକ୍ୟୁଜ୍ ଥିଲେ ସେମାନେ କୌଣସି ପ୍ରକାର ରିମୋର୍ସ ବି ଶୋ କରିନଥିଲେ। ନିଜର ଯେଉଁ କାମ ସେମାନେ କରିଛନ୍ତି ତାଙ୍କ ସେ ପ୍ରତି ସେମାନେ କୌଣସି ପ୍ରକାର ରିମୋର୍ସ ବି ଶୋ କରିନଥିଲେ। ଆଉ ଗୋଟେ ପ୍ରକାର ଦେ ଡିଜର୍ଭଡ ଇଟ୍।
ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା ଦେଉଥିଲେ, ସେମାନେ ଏଇ ଘଟଣା ପାଇଁ ଦାୟୀ ଏବଂ ସେମାନଙ୍କୁ ଏଇ ଭଳି ଶାସ୍ତି ମିଳିବାର ଥିଲା। ଆଉ କିଛି ପ୍ରତିକ୍ରିୟା ଏଇ ଘଟଣାରେ, ସମଗ୍ର ଘଟଣାରେ ଆପଣ ଦେଖୁଛନ୍ତି, ଝିଅ କେବେ ବାହାରକୁ ବାହାରି ପାରିବେ?
ଆଜ୍ଞା, ଏମିତି ତ ଏବେ ଚାଲିଛି ଯେ ଗର୍ଲସମାନଙ୍କୁ ଘରୁ ବାହାରିବା ଡିଫିକଲ୍ଟ ହେଇଯାଉଛି, ବଟ୍ ଯେଉଁଟାକି ଆକ୍ଚୁଆଲି ହେବାର କଥା ନୁହେଁ, କାରଣ ୱିମେନ୍ ମାନଙ୍କର ବି ଇକ୍ୱାଲ୍ ରାଇଟ୍ସ ଅଛି ବାହାରେ ସିକ୍ୟୋର ଫିଲ୍ କରିବାର, ଯେତିକି ଆଜି ମେନ୍ ମାନେ ଫିଲ୍ କରୁଛନ୍ତି। ଆଉ ଏବଂ ଏପରିକା ଘଟଣା ଆକ୍ଚୁଆଲି ବହୁତ shameful on our part, because as a society ଆମ ସମସ୍ତଙ୍କୁ ମିଶିକି ରହିବାର ଅଛି, ଇଚ୍ ଅଦରକୁ ସପୋର୍ଟ ଦେବାର ଅଛି, ନା କି ଇଚ୍ ଅଦରକୁ ମିସବିହେଭ୍ କରିବା, ଅବ୍ୟୁଜ୍ କରିବା କି ଡିସ୍କରେଜ୍ କରିବାର ଅଛି। ଆଣ୍ଡ ଏ ପ୍ରକାର ଘଟଣା ନ ହେବ, ଆକ୍ଚୁଆଲି ଆମକୁ ଏଇ ଜିନିଷଟା ଏନ୍ସିଓର କରିବାର ଅଛି। ଗଭର୍ଣ୍ଣମେଣ୍ଟକୁ ପ୍ରୋଭିଜନ୍ ଷ୍ଟ୍ରିକ୍ଟ କରିବାର ଅଛି, ଲଜ୍ ଆମେଣ୍ଡ କରିବାର ଅଛି, ଯେମିତିକି ଅନ୍ୟ କଣ୍ଟ୍ରିଜ୍ରେ ଡେଥ୍ ପେନାଲ୍ଟି ଅଛି ରେପ୍ସ ପାଇଁ କି ଏସବୁ ଜିନିଷ ପାଇଁ, ସେମିତି ଆମ କଣ୍ଟ୍ରିରେ ବି ରିଫର୍ମସ୍ ଆସିବା ନେସେସରି। ଏନକାଉଣ୍ଟରଟା ଗୋଟେ ବହୁତ ଭଲ ପଦକ୍ଷେପ ଥିଲା, କିନ୍ତୁ ଯଦି କୋର୍ଟ ଅଫ୍ ଲରେ ଏଇ ଜିନିଷଟା ଜଲ୍ଦି କି ଫାଷ୍ଟ ୱେରେ ହେଇଥାନ୍ତା, ଦେନ୍ ଅନ୍ୟମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଥାନ୍ତା, ଯେଉଁଟାକି ଆକ୍ଚୁଆଲି ଏବେ ଏଇ ସିଚୁଏସନ୍ରେ ବହୁତ ନେସେସରି, କାରଣ ଏସବୁ ଜିନିଷର ନମ୍ବର୍ସ ଇନକ୍ରିଜ୍ କରି କରି ଚାଲୁଛି, ବଟ୍ ଆକ୍ୟୁଜ୍ଡ ମାନଙ୍କ ମଧ୍ୟରେ ଭୟ କିଛି କ୍ରିଏଟ୍ ହିଁ ହେଇପାରୁନି। ତ ଲ ଅଫ୍ କୋର୍ଟରେ ଏ ଜିନିଷରେ କିଛି ଆମେଣ୍ଡମେଣ୍ଟସ୍ ଆସିବା କଥା, ଲ ସବୁ ଷ୍ଟ୍ରିକ୍ଟ ହେବା କଥା ଆଣ୍ଡ ୟୁଥ୍କୁ ନିଜେ ରେସ୍ପନ୍ସିବଲ୍ ଫିଲ୍ କରିବା କଥା ଯେ if something like that is happening with someone, then ଆମେ ଆଗକୁ ଆସିବା କଥା ଏହାକୁ ପ୍ରୋଟେଷ୍ଟ କରିବା ପାଇଁ।
କାରଣଟା ଆକ୍ଚୁଆଲି ମେଣ୍ଟାଲିଟି ହିଁ କାରଣଟା। ଲୋକମାନଙ୍କ ମେଣ୍ଟାଲିଟି ଯେହେତୁ ଖରାପ ଅଛି ସେମାନେ, କାରଣ ଆମେ ଏବେ ଯେଉଁ ମାନେ ଯେଉଁ ସୋସାଇଟିରେ ଅଛୁ, କିଛି ଡିଫରେନ୍ସିଏଟ୍ କରିବା କଥା ନୁହେଁ ମେଲ୍ ଆଉ ଫିମେଲ୍ ଭିତରେ। କିନ୍ତୁ ଫିର୍ ବି ରେଷ୍ଟ୍ରିକ୍ସନ୍ ଦିଆହେଉଛି କି ଫିମେଲ୍ ମାନେ ଏତେ ଟାଇମ୍ ଭିତରେ ବାହାରକୁ ବାହାରିବେନି ସେ ସବୁ। ତ ସେଇଟା ଖାଲି ମେଣ୍ଟାଲିଟିର ପ୍ରୋବ୍ଲେମ୍। ସେମାନେ ତାଙ୍କ ମେଣ୍ଟାଲିଟି ଖରାପ, ସେମାନେ ଏତେ ଇଏ ଷ୍ଟେପ୍ ନେଉଛନ୍ତି। ଏଟା ଭୁଲ କଥା ସେମାନେ ଯାହା କରିଲେ।